ପୋଲିସ ପ୍ରେସମିଟ୍କୁ ଅପେକ୍ଷା ରହିବ। ପୋଲିସ ତରଫରୁ କ'ଣ ଖୁଲାସା କରାଯାଉଛି, କ'ଣ ଏ ପୁରା ଘଟଣାରେ କନକ୍ଲୁଜନ ପୋଲିସ ଆଜି ଆଣୁଛି କି ନା କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ବାବଦରେ ହୁଏତ ଗଣମାଧ୍ୟମକୁ ପୋଲିସ ସୂଚନା ଦେବା ପାଇଁ ଚାହୁଁଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ। ୟା ଭିତରେ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଦର୍ଶକ ବନ୍ଧୁ। ଯେତେବେଳେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ଘଟିଲା, ଏହାପରେ କୋର୍ଟ ପରିସରରେ ତାଙ୍କ ମରଶରୀର ଥିଲା ଏବଂ ତା ସହିତ ବାସଭବନରେ ମଧ୍ୟ ମରଶରୀର ରଖାଯାଇଥିଲା। ଅନେକ ବ୍ୟକ୍ତିବିଶେଷ, ରାଜନୈତିକ ବ୍ୟକ୍ତିବିଶେଷ, ତାଙ୍କ ବନ୍ଧୁ, ପ୍ରିୟ ପରିଜନ, ସେମାନେ ମଧ୍ୟ ଶେଷ ଦର୍ଶନ କରିଥିଲେ। ୟା ଭିତରେ ବିକ୍ରମ ପଣ୍ଡା ମଧ୍ୟ ଆସିଥିଲେ, ଉଭୟ ସ୍ଥାନକୁ ଆସିଥିଲେ। କୋର୍ଟ ପରିସରରେ ବି ବିକ୍ରମ ପଣ୍ଡା ଶେଷ ଦର୍ଶନ କରିଥିଲେ ପୀତବାସ ପଣ୍ଡାଙ୍କୁ ଏବଂ ତା ସହିତ ପୀତବାସ ପଣ୍ଡାଙ୍କର ବାସଭବନରେ ଯେତେବେଳେ ରଖାଯାଇଥିଲା ମରଶରୀର, ସେ ସମୟରେ ବି ଶେଷ ଦର୍ଶନ କରିଥିବା ଦେଖିବା ପାଇଁ ମିଳିଥିଲା। ଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ପୀତବାସଙ୍କର ବାସଭବନ ଏବଂ ଅନ୍ୟଟି ହେଉଛି କୋର୍ଟ ପରିସର। ଯେହେତୁ ବରିଷ୍ଠ ଆଇନଜୀବୀ ଥିଲେ ପୀତବାସ ପଣ୍ଡା, ତେଣୁ ଶେଷ ଦର୍ଶନ କରିବା ପାଇଁ ତାଙ୍କୁ କୋର୍ଟ ପରିସରକୁ ମଧ୍ୟ ତାଙ୍କ ମରଶରୀରକୁ ନିଆଯାଇଥିଲା। ସେଠି ଆପଣ ଦେଖିପାରୁଥିବେ ଯେ ବିକ୍ରମ ପଣ୍ଡା ସେଠି ମଧ୍ୟ ଆସିଥିଲେ ଏବଂ ଶେଷ ଦର୍ଶନ କରିଥିଲେ। ଅନ୍ୟପଟରେ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ତାଙ୍କ ବାସଭବନ, ପୀତବାସଙ୍କ ବାସଭବନ, ଯେଉଁଠି ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଶେଷ ଦର୍ଶନ କରିବା ପାଇଁ ଆସିଥିଲେ, ପରିବାର ଲୋକଙ୍କୁ ବୁଝାଉଥିଲେ ଏବଂ କିଛି ସମୟ ତାଙ୍କ ସହିତ ଅତିବାହିତ କରିଥିଲେ। ଏଭଳି କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ସବୁ ପରେ ଯେତେବେଳେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ରାଡାର ଅଟକୁଛି ଯାଇ କାହା ପାଖରେ ନା ବିକ୍ରମ ପଣ୍ଡାଙ୍କ ପାଖରେ, କାହିଁକିନା ବିକ୍ରମ ପଣ୍ଡାଙ୍କୁ ପୋଲିସ ଅଟକ ରଖିଛି, ଉଠାଇ ନେଇଛି ଏବଂ ପଚରା ଉଚରା କରୁଛି। ତେଣୁ ସନ୍ଦେହ ବଢିଛି, କଣ ଏ ପୁରା ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ରହିଛି କି? କାହିଁକି ପୋଲିସ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା? କଣ କଣ ସବୁ ତଥ୍ୟ ପୋଲିସ ପାଇଛି ବା କଣ କ୍ଲୁ ପାଇଛି? କାହିଁକି ନା ଷ୍ଟେପ୍ ବାଇ ଷ୍ଟେପ୍ ପୋଲିସ ଆଗକୁ ବଢିଥିଲା। ପ୍ରଥମେ ସିସିଟିଭି ଯାଞ୍ଚ, ରେକି ଯିଏ କରିଥିଲେ ତାଙ୍କୁ ନବା, ସାର୍ପ ସୁଟରଙ୍କୁ ନବା ଏବଂ ଅନେକ ପଚରାଉଚରା ପରେ, ତଥ୍ୟ ପାଇବା ପରେ ଶେଷରେ ବିକ୍ରମ ପଣ୍ଡାଙ୍କୁ ଯେହେତୁ ଗିରଫ କରାଯାଇ, କ୍ଷମା କରିବେ, ବିକ୍ରମ ପଣ୍ଡାଙ୍କୁ ପଚରାଉଚରା କରାଯାଉଛି। କେଉଁଠି ବି ଜଣାପଡୁନାହିଁ, ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ତେଣୁ ତମାମ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି। ଅପେକ୍ଷା ରହିବ ପୋଲିସ ପ୍ରେସମିଟ୍ ମାଧ୍ୟମରେ କଣ ଖୁଲାସା କରୁଛି।